କୋରୋନା ଭାଇରସ, ଯାହାକୁ କୋଭିଡ-19 କୁହାଯାଉଛି, ତାକୁ ୱାର୍ଲଡ ପାଣ୍ଡେମିକ୍ ଘୋଷଣା କରାଯାଇଅଛି। ଆମ ରାଜ୍ୟରେ ମଧ୍ୟ ସରକାର ଏହାକୁ ଡିଜାଷ୍ଟର ଘୋଷଣା କରିଛନ୍ତି ଆଉ ଅନେକ ପଦକ୍ଷେପ ନିଆଯାଉଛି। ତାକୁ ଦୃଷ୍ଟି ରଖି ମୁଁ ପୁରୀ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ସାମାଜିକ ଗ୍ୟାଦରିଂ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଘର ଭିତରେ ରୁହନ୍ତୁ। ନିହାତି ଆବଶ୍ୟକ ହେଲେ ହିଁ ଘରୁ ବାହାରନ୍ତୁ। କିଛି ଦିନ ପାଇଁ ପୁରୀର ଲୋକଙ୍କୁ ମୁଁ ଅନୁରୋଧ କରିବି କି ପ୍ରଶାସନକୁ ସହଯୋଗ କରନ୍ତୁ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ସେହିଭଳି ପୁରୀ ବାହାରରୁ ପୁରୀକୁ ଆସୁଥିବା ଲୋକଙ୍କୁ ଅନୁରୋଧ, କିଛି ଦିନ ପାଇଁ ନିହାତି ଦରକାର ନଥିଲେ ପୁରୀକୁ ଆସନ୍ତୁ ନାହିଁ। ସର୍ଦ୍ଦି, ଥଣ୍ଡା, ଜ୍ୱର ଆଦି ଥିଲେ ପୁରୀକୁ ଆସନ୍ତୁ ନାହିଁ। ସାମୟିକ ଭାବରେ ପୁରୀ ଜିଲ୍ଲା ଭିତରେ ଏବଂ ପୁରୀକୁ ଆସିଥିଲା ଟୁରିଷ୍ଟ ରିଜର୍ଭ ବସେସକୁ ଆମେ ବନ୍ଦ କରୁଛି। ସମସ୍ତଙ୍କୁ ଅନୁରୋଧ, ଧୈର୍ଯ୍ୟ ସହ ପ୍ରଶାସନକୁ ସହଯୋଗ କରନ୍ତୁ। ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ପଠାନ୍ତୁ ନାହିଁ। ଯଦି ନିକଟ ଅତୀତରେ କୋରୋନା ଆଫେକ୍ଟେଡ୍ କେହି ପୁରୀକୁ ଆସିଛନ୍ତି, ପ୍ରଶାସନକୁ ତାଙ୍କର ସୂଚନା ଦିଅନ୍ତୁ।